ଆସିବା କାରଣ ଆମକୁ ମୋତେ ସୁଜନ ଭୂତିଆ ଆଉ ତା ଭାଇମାନେ ମିଶିକି ମୋତେ ଧସ୍ତାଧସ୍ତି କରି ଲୁଗାପଟା ଚିରି ଚୁରାଇକି ମୋତେ ମାରପିଟ କରିବାରୁ ଆସିଛୁ ଥାନାକୁ ଏଫଆଇଆର୍ ଦେବା ପାଇଁ। ଅଗ୍ନି ଉତ୍ସବରେ ଯେହେତୁ ଆମର ସବୁ ଗାଁ ଗ୍ରାମବାସୀ ଯୋଗ ଦେଇକି ଅଗ୍ନି ଉତ୍ସବ କରିବା ପାଇଁ ସେ ତାଙ୍କର ବସିଥିଲେ, ଆମେ ସବୁ ଲେଡ଼ିଜ୍ ମା' ମାନେ ସବୁ ଦେଖି ଆସିଥିଲୁ। ଅଗ୍ନି ଉତ୍ସବ ଦେଖିବୁ ବୋଲି ସେଇଠି ଥିଲୁ। ଆମର ଯେତେବେଳେ ସେ ଠାକୁର ଘରକୁ ଠାକୁର ଆଣିବା ପାଇଁ ଗଲେ, ସେ ଠାକୁର ଦେଲେନି। ଆମେ ଯେଉଁ ଲେଡ଼ିଜ୍ ଥିଲୁ, ସେ ସଡ଼ନ୍ ଆସିକି ମୋତେ ମୋ ଲୁଗାପଟାକୁ ଟାଣି ମୋ ହାତରୁ ମୋବାଇଲ ଛଡ଼େଇ ନେଇଗଲେ।
ପୂର୍ବ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ଆକ୍ରମଣ କଲେ ଗ୍ରାମବାସୀ। ଆକ୍ରମଣରେ 9 ଗୁରୁତର ସହ 12ରୁ ଅଧିକ ଆହତ, କଟକ ସରକାରୀ ଚିକିତ୍ସାଳୟ ସ୍ଥାନାନ୍ତରିତ। ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ 15 ବଣିୟ ଗାଁରେ ଗୋଟିଏ ପରିବାରକୁ ପୂର୍ବ ଶତ୍ରୁତାକୁ ନେଇ ହୋଇଛି ମରଣାନ୍ତକ ଆକ୍ରମଣ। ଆକ୍ରମଣକୁ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅନୁଗୁଳ ଏସ୍ଡିପିଓଙ୍କ ସହ ବନପାଳ ଥାନାର ସମସ୍ତ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ପରିବାରଙ୍କର ସୂଚନା ଅନୁଯାୟୀ, ପ୍ରାୟ 8ରୁ 9 ମାସ ହେବ ପାଣି ସମସ୍ୟାକୁ ନେଇ ଗାଁରେ ଝଗଡ଼ା ହୋଇଥିଲା, ଯାହାକି ପୂର୍ବରୁ ବନପାଳ ଥାନା ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହି ଘଟଣାକୁ ନେଇ ଗାଁରେ ଏକ ବୈଠକ ବସିଥିଲା, ଯେଉଁଥିରେ ପରିବାର ବର୍ଗଙ୍କୁ ଏକ ପ୍ରକାର ବାସନ୍ଦ କରିଥିଲେ। ବାସନ୍ଦକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅପରାହ୍ନ 4 ଘଣ୍ଟା ସମୟରେ ଗାଁରେ ଅଗ୍ନି ଉତ୍ସବ ପାଳନ ନେଇ ଗାଁରେ ଲୋକେ ପୂଜା ମଣ୍ଡପରେ ଏକାଠି ହୋଇଥିଲେ। କୌଣସି ଏକ କାରଣରୁ ନେଇ ଗାଁରେ ଥିବା ଭୂତିଆ ପରିବାର ସହିତ ବଚସା ହେବା ପରେ ଗାଁର କିଛି ମହିଳା ଏବଂ ପୁରୁଷ ଭୂତିଆ ପରିବାର ସଦସ୍ୟଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ।
କ'ଣ ପାଇଁ ଆଜି ମେଡ଼ିକାଲ ଆସିଛ?
ମେଡ଼ିକାଲ ଆଜ୍ଞା ଆସିଛି, ଗାଁର ପାଣି ଟ୍ୟାପଠୁ ନେଇ ଆରମ୍ଭ। ଆଜି ଯାତ୍ରା ଖର୍ଚ୍ଚ, କାଲି ଅଗ୍ନି ଉତ୍ସବ ହେଲା। ଆଜି ସେମାନେ ଜୋର ଜବର କରି ଘର, ଠାକୁର ଘର ଭାଙ୍ଗି ଦେଉଥିଲେ। ଆମେ କହିଲୁ, ତୁମେ କାଲି ତ ଗଲା, କାହିଁକି ଏମିତି କରୁଛନ୍ତି? କହିବା ଭିତରେ ଆମକୁ ବାଡ଼େଇ ଦେଲେ। ସେ 500 ଲୋକ ଅଛନ୍ତି, ଆମେ ଦୁଇ ତିନି ଭାଇ, ପାଞ୍ଚ ଛଅ ଭାଇ, ଆମ ସାହି ପଡ଼ିଶା ଲୋକ ଆମେ ଯାଇଥିଲୁ। ଆମକୁ ଗ୍ରହଜରେ ପିଟି ଦେଲେ ଆଉ ହାଣିଦେଲା। ମୋତେ ତିନି ଚଟା ହାଣି ଦେଇଛି, ମୁଣ୍ଡରେ 2 ଚଟା, ମୋ ଭାଇ ତିନିଟା ତାକୁ ହାଣି ଦେଇଛି। ମାନେ ଗାଁ ସାରା ଲୋକ ଆସିକିରି ମାଇକିନା ଅଣ୍ଡା ସାବିତ୍ରୀ ହଉଛି ଏଥିରେ ଲିଡର, ଅଲେଖ ସାହୁ ନା ସାବିତ୍ରୀ, ଏ ଦି ଜଣ ଆମକୁ ହାଣି ଦେଇକିନି ଗାଁଟାକୁ କେନ୍ଦ୍ର କରିକିନି ଆମକୁ ଆଜି 10 ମାସ ହେଲା ବୈକଟ ରଖିକିନି ଗ୍ରହଜରେ ହାଣିଦେଲା ଆଉ।
ଯାହାଫଳରେ ଭୂତିଆ ପରିବାରର ପ୍ରାୟ 9 ଜଣ ଗୁରୁତର ହେବା ସହିତ ପ୍ରାୟ 12 ଜଣରୁ ଅଧିକ ସଦସ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବନପାଳ ଘରୋଇ ଚିକିତ୍ସାଳୟ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନଙ୍କୁ ପ୍ରଥମେ ବନପାଳ ସରକାରୀ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀ ଆସି ଲିଖିତ ଅଭିଯୋଗ କରିଛନ୍ତି କି ଭୂତିଆ ପରିବାର ଗାଁରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଭୂତିଆ ପରିବାର ପ୍ରତିବାଦ କରିବା ସହିତ ଗାଁର ମହିଳା ସଭାପତିଙ୍କୁ ଆକ୍ରମଣ କରିବା ସହିତ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ଦୁଇ ପକ୍ଷ ମଧ୍ୟରେ ବଚସା ହୋଇ ହାତାହାତି ହୋଇ କିଛି ବ୍ୟକ୍ତି ଗୁରୁତର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନପାଳ ପୋଲିସ ସଦଳବଳ ଓ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳି ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, IYA news.